ସମୃଦ୍ଧ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଖୋର୍ଦ୍ଧାରେ 40,811 କୋଟି ଟଙ୍କା ମୂଲ୍ୟରେ 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 59,000 ନୂଆ ନିଯୁକ୍ତି ସୁଯୋଗ। ସବୁ ଜିଲ୍ଲାରେ ଶିଳ୍ପାୟନ ସହ ରୋଜଗାର ଉପରେ ଫୋକସ୍। ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଗଣତି ମଣତି ଲାଗି ଶ୍ରୀମନ୍ଦିର ଭିତରକୁ ଗଲା ଟିମ୍। ନିର୍ଦ୍ଧାରିତ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷଙ୍କ ସହ ପୁରା ଟିମ୍ କଲେ ପ୍ରବେଶ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣତି ମଣତି। ଆଇନମନ୍ତ୍ରୀ କହିଲେ, ସ୍ନାନଯାତ୍ରା ପୂର୍ବରୁ ସରିବ ଗଣତି ମଣତି କାର୍ଯ୍ୟ। ତିଗିରିଆରେ ଗୋଚାଲାଣର ମୁଖ୍ୟ କାର୍ପଟଦାର ସକିଲ ମହମ୍ମଦ ଖାନ ବିରୋଧରେ ଏନ୍ଏସ୍ଏରେ ରୁଜୁ ହେଲା ମାମଲା। ଜାତୀୟ ନିରାପତ୍ତା ଆଇନକୁ ରାଜ୍ୟ ସରକାରଙ୍କ ମୋହର ପରେ ଓଡ଼ିଶା ପୋଲିସର ବଡ଼ ଆକ୍ସନ। ଗୋଚାଲାଣ ସହିତ ଲୁଟପାଟ, ଗୋଷ୍ଠୀ ସଂଘର୍ଷ ଉସ୍କାଇବା ଭଳି ଘଟଣାରେ ସମ୍ପୃକ୍ତି ଥିବାର ରହିଛି ଅଭିଯୋଗ। ତିଗିରିଆ କରଡ଼ାପାଲି ଘରେ ଚଢ଼ାଉ ବେଳେ ମହିଳା ଆଇଆଇସିଙ୍କୁ ଆକ୍ରମଣ କରି ଗିରଫ ହୋଇଥିଲା ସକିଲ। ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କୁ ନିଜ ହେଫାଜତକୁ ନେଲା ଭିଜିଲାନ୍ସ। ଆଜି ସକାଳୁ ରାଜେଶଙ୍କ 6ଟି ଠିକଣାରେ ରେଡ୍ କରିଥିଲା ଟିମ୍। ଚଢ଼ାଉ ବେଳେ 7 ଲକ୍ଷ ନଗଦ ଟଙ୍କା ସହିତ ସୁନା ଗହଣା ଜବତ। ଚମ୍ପା ରେଞ୍ଜ ଯୋଡ଼ା ବ୍ଲକ ପଳସା ପଞ୍ଚାୟତର ବିଭିନ୍ନ ଗାଁରେ ହାତୀ ଉପଦ୍ରବ। ଗୋଠଛଡ଼ା ହାତୀ ଆକ୍ରମଣରେ 2 ଆହତ। ଲୋକଙ୍କ ଘର ଭାଙ୍ଗି ଖାଇଗଲା ଧାନ ଚାଉଳ। ତୁରନ୍ତ ହାତୀ ଘଉଡ଼ାଇବାକୁ ବନ ବିଭାଗ ଆଗରେ ଦାବି ଉଠାଇଲେ ସ୍ଥାନୀୟ ଲୋକେ। ଇରାନ ଉପରେ ଆକ୍ରମଣ ସ୍ଥଗିତ ରଖିଲେ ଟ୍ରମ୍ପ। 2 ସପ୍ତାହ ପାଇଁ ଉଭୟ ପକ୍ଷରୁ ଯୁଦ୍ଧ ବିରତି ଘୋଷଣା। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ସର୍ତ୍ତ। ଇରାନ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ପାଇଁ 10 ସୂତ୍ରୀ ପ୍ରସ୍ତାବ। ଟ୍ରମ୍ପ କହିଲେ, ବିଶ୍ୱ ଶାନ୍ତି ପାଇଁ ଏକ ବଡ଼ ଦିନ। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ଜାରି ହୋଇଛି ଆଡଭାଇଜରୀ। ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇ ମୁଦ୍ରା ନୀତି କମିଟି ବୈଠକରେ ନିଷ୍ପତ୍ତି। ମୁଦ୍ରା ନୀତି କମିଟି ବୈଠକ ପରେ ରେପୋ ରେଟ୍ 5.25 ପ୍ରତିଶତରେ ଅପରିବର୍ତ୍ତିତ। ଡିଜିପି ଅଭିବୃଦ୍ଧି ହାର 6.9% ରହିବା ନେଇ ଆକଳନ। ଚଳିତ ଆର୍ଥିକ ବର୍ଷ ପାଇଁ ମୁଦ୍ରାସ୍ଫୀତି 4.6% ରହିବ ବୋଲି ଅନୁମାନ। ଆମେରିକା ଇରାନ ଅସ୍ତ୍ରବିରତି ପରେ ମାର୍କେଟରେ ଉତ୍ସାହ। ଆଜି ସେୟାର ମାର୍କେଟ ଖୋଲୁ ଖୋଲୁ ଆକାଶ ଛୁଆଁଲା। ସେନ୍ସେକ୍ସ ବଢ଼ିଲା 2600 ପଏଣ୍ଟ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ତଳକୁ ଖସିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ବି ଉତ୍ସାହ। ଚୌଦ୍ୱାର ଜେଲରୁ ଫେରାର ରାଜା ସାହାଣୀକୁ 7 ଦିନ ରିମାଣ୍ଡ ନେବ କର୍ଣ୍ଣାଟକ ପୋଲିସ। ଆସନ୍ତା 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରିମାଣ୍ଡ ପାଇଁ ଅନୁମତି। କର୍ଣ୍ଣାଟକରୁ 20 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିଲା ରାଜା। ବୋରିଗୁମାରେ ବାଇକ୍ ବୋଲେରୋ ଧକ୍କା, 2 ମୃତ। ମାଲକାନଗିରି ଗୋବିନ୍ଦପାଲି ଘାଟିରେ ସିରିଜ ଦୁର୍ଘଟଣା। 4ଟି ମାଲ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଏପଟେ ଭୁବନେଶ୍ୱରରେ ଅଟୋକୁ ଧକ୍କା ଦେଲା କାର, ଅଟୋ ଚାଳକ ଆହତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।